ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରିନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶ ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ତୁମେ କଣ ଚୋଡ଼ା ମାଲୁ? ଓ, ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ଉଚ୍ଚାର ପ୍ରତିଶୋଧ, ହଁ, ଯାର ପ୍ରତିଶୋଧ।
କଣ ଘଟିଛି ସ୍ୱୟଂବର ସ୍ଥଳୀ?
ମହାରାଜ,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ତରରେ କରନ୍ତି ବିପ୍ଳବ?
ମହାରାଜ,
ଘଟିଛି କି ଅଘଟଣ କିଛି?
ମହାରାଜ, ଏକ ଚିହ୍ନା ଯୁବକ ଗଳାରେ ଜମାମାନେ ଦେଇଛନ୍ତି ବରଣର ମାଳା, ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ଏ ମହାରାଜ ମକରଧ୍ବଜ, ସ୍ୱୟଂବର ଡାକି ଦେଇଅଛି ଅପମାନ। ଆମେ ଉଚ୍ଚାର ପ୍ରତିଶୋଧ, ହଁ, ଯାର ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ମତେ କ୍ଷମା କରନ୍ତୁ ପିତା, ମତେ କ୍ଷମା କରନ୍ତୁ।
ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହୋ କଳଙ୍କିନୀ। ଆଲୋ ସାରିଲୁ ସାରିଲୁ, ଆଜି ତୋର ନେଇ ଲଜ୍ଜି ଆସିଲ। ମୋ ମୁହଁରେ କଳା ଦେଲୁ, ଏଡ଼ିକି ଲୀଳଶୀଳ। ବଚା ବଚା ବୀର ଶ୍ରେଣୀ ଡାକି ଆଣିଥିଲି, ପୁଣି କାହାକୁ ନ ଦେଲୁ ମୂଲ୍ୟ, ଥିଲେ କେତେ ସାଜିଲ। ମେରେ ହିଁ ବର୍ବର ଜଣା ନାହିଁ କୁଳଶୀଳ। ରାସ୍ତା ହାସ୍ୟ ସ୍ୱୟଂବରେ ବସିଛୁ ତୁ ଆଜିରେ। ଆଲୋ କୂଳ କଳଙ୍କିନୀ, ସ୍ନେହ ପାଳିଥିଲି ପୁଣି ମାତା ଗର୍ଭ ନ ମରିଲୁ, କି କରିଲୁ ଆଜିର?
ମତେ କ୍ଷମା କରନ୍ତୁ ପିତା। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲି ଅଳି କନ୍ୟା ହୋଇ, ଅଲି ଅଳି କନ୍ୟା ହୋଇ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ। ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ, ମୟ ଦେଇଛି ଜାଣି, ଧରୁଛି ଚରଣ ପିତା।
କଳଙ୍କିତ କନ୍ୟା।
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ।
ନାଇଁ
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ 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 ନାଇଁ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିର। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ହଁ ହଁ, ମାତା କାଳୀଙ୍କ ନିକଟେ।
ମହାରାଜ ମକରଧ୍ବଜ। ମହାରାଜ, ନ ହସିଲେ ରହି ହୁଏ ନାହିଁ ଶୁଣି ତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ଶବ୍ଦ ହୁଅ ଗୋତ୍ର କୁଳହୀନ ଉଦ୍ଧତ ଯୁବକ, ସିଂହଗୃହ ମଧ୍ୟ ପଶି ଦେଖାଉଛୁ ଆନ୍ତ।
ଉଠେ ମସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟା ଲୋଭ ଭୋଗିବୁ ପା ମରରେ।
ସେଥିପାଇଁ ହେଲେ ଭୟ ନାହିଁ ମୋର, ଇଚ୍ଛା କରେ ଯୁଦ୍ଧ କରି ପାରେ ଦିଲୀପର। କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ ତତ
ହେ ଅନନ୍ତ ଯୁବକ,
ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ, ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ। ଦେଖ ସମୁଦ୍ର ତୁଇ କହତେ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛୁ ମୁଁ ଭୟ?
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି ମୁଁ ପ୍ରସ୍ତୁତ।
ଉଠା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ, ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ। ଆସିଥିଲି ମୃଗୟାକୁ ପାତାଳ କାନନେ, ଜଗ ଜଗ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍କାର, କନ୍ୟା ନିବେଦନ କରି ଥିଲା ସେହି କାଳେ। ଆସିଥିଲି ମୃଗୟାକୁ ପାତାଳ କାନନେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ, ଆସିଥିଲି ସ୍ୱୟଂରେ କହି।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ, ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ, ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର।
ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡ଼ାମ୍ବର ସହ।
ମହାରାଜ,
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର।
ମହାରାଜ,
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ, ମହାରାଜ,
ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ,
ଆସ ମହାମନ୍ତ୍ରୀ।
ମହାରାଜ, ଆସ ଯେ ମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଯେ ମାମଣି, ଆସ ଚିତ୍ରାଙ୍ଗଦ ସେଇ ଶାନ୍ତି ଭବନକୁ।
ଆସ ଜିମା, ଅପେକ୍ଷା କରିଛି ମୁଁ ସେ ସ୍ୱୟଂବର ସ୍ଥଳୀ। ହେବେ ଆସ ଜିମା।
ଲୀଳା, କଣ କିଛି କହିବ?
ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲିନି।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଶୁଣ, ତୁମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତମ ବିନା ବଞ୍ଚି ପାରିବି?
ଚିତ୍ରକଳା,
କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋର ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଚିତ୍ରକଳା,
ମୋର ଏଇ ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ବଞ୍ଚିବି ତମ ବିନା କୁମାର? କେମିତି ବଞ୍ଚିବ ଚିତ୍ରକଳା ତମ ବିନା?
ଚିତ୍ରକଳା, ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ,
ଠିକ ସେହିଦିନଠାରୁ ତୁମେ ମୋର ମନସାଥୀ ହୋଇସାରିଛ। ଆରେ ଆରେ, ତୁମର କଣ ବିଶ୍ୱାସ ହଉନି? ଆଚ୍ଛା, ତାହେଲେ ଦେଖ, ଏଇ ଦେଉଅଛି କଥା ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା। ସ୍ୱାମୀ, ସ୍ୱାମୀ, ଏଇ ଦେଖ, ଏଇ ଦେଖ ତମେ।
ଚିତ୍ରକଳା,
ସତରେ ସ୍ୱାମୀ, ସେ ହଂସଟି କେତେ ସୁନ୍ଦର। ସ୍ୱାମୀ, ସନ୍ତରଣ ଦେଖିଲେ ଆଚରିତ କର, ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର। ଚାଲ ନା,
ଆରେ ତୁମ କଣ ସନ୍ତରଣ ଜଣା?
ପଳାଇ ଯାଇକି ମୁହଁ କର ତମେ।
ଆଚ୍ଛା,